ଆଜି ଆମେରିକାରେ ହେଉଛି ମାର୍ଟିନ୍ ଲୁଥର କିଙ୍ଗ ହଲିଡେ ଆଉ ପୁଅ ଘରେ ଥିଲା। ପୁଅର ଡିମାଣ୍ଡ ଥିଲା ପାଓ ଭାଜି ଖାଇବ। ପାଓ ଘରେ ନଥିଲା, ସେଥିପାଇଁ ଭାବିଲି ଆଜି ଯାଉଛି ପାଓ ଘରେ ବନେଇ ନେବି। ସେଥିପାଇଁ 3/4 କପ୍ ଉଷୁମ କ୍ଷୀରରେ 2 ଟି ସ୍ପୁନ୍ ଇଷ୍ଟ ଆଉ ଗୋଟେ ଚାମଚ ଚିନି ଦେଇକି ଗୋଳେଇ ଦେଇକି 15 ମିନିଟ୍ ପର୍ଯ୍ୟନ୍ତ ଗୋଟେ ସାଇଡ଼୍ରେ ରଖିନେଲି। 15 ମିନିଟ୍ ପରେ ଇଷ୍ଟ ଯେତେବେଳେ ବଢ଼ିଆ ଭାବରେ ଏମିତି ଫୁଲିଗଲା, ତାପରେ ସେଥିରେ ମୁଁ 2 କପ୍ ମଇଦା ଦେଇ ଦେଇକି ଗୋଟେ ଛୋଟ ଚାମଚ ଲୁଣ ଆଉ 3 ବଡ଼ ଚାମଚ ବଟର୍ ଦେଇକି ଭଲ ଭାବରେ ଚକଟିକି ମିଶାଇ ନେଲି। ଯେମିତି ରୁଟି ପାଇଁ ଅଟା ଚକଟା ହୁଏ, ଏକ୍ଜାକ୍ଟଲି ସେଇ ଟାଇପ୍ର, କିନ୍ତୁ ଟିକେ ଓଦା ଓଦା ଯେମିତି ଅଟା ଚକଟା ଥିବ, ସେଇ ଟାଇପ୍ର ଚକଟିବାକୁ ପଡ଼ିବ। ଓଦା ଓଦା ନହେଲେ ସେଥିରେ ଆଉ ଟିକେ ପାଣି ଅର୍ କ୍ଷୀର ମିଶାଇକି ବି ଚକଟି ପାରନ୍ତି। ତାପରେ ତାକୁ କିଚେନ୍ କାଉଣ୍ଟର ଟପ୍ ଉପରେ ପକାଇ ଦେଇକି ଏମିତି 15 ମିନିଟ୍ ଯାଏଁ ମୁଁ ତାକୁ ଷ୍ଟ୍ରେଚ୍ କରିଛି। ଯେତେ ଷ୍ଟ୍ରେଚ୍ କରିବ, ସେତେ ବଢ଼ିଆ ସଫ୍ଟ ପାଓ ହେବ। ସେଥିପାଇଁ ଏଠି ମେହନତ ଏଇଠି ହିଁ ବେଶୀ ଲାଗେ। ଆଉ ତାକୁ ମୁଁ 15 ମିନିଟ୍ ପର୍ଯ୍ୟନ୍ତ ଷ୍ଟ୍ରେଚ୍ କରିସାରିଲା ପରେ ଏମିତି ଗୋଟେ ବଡ଼ ବଲ୍ କରିନେଲି। ଆଉ ତାକୁ ତଳ ଆଡ଼ୁ ଏମିତି ସବୁବେଳେ ଟକ୍ କରିବାକୁ ପଡ଼ିବ, ସୋ that ଯେମିତି ପୁରା ସିଲ୍ ହେବ। ଆଉ ଭଲ କି ସିଲ୍ କରିସାରିକି ଗୋଟେ ବଡ଼ ଗୋଲ କରିସାରିଲା ପରେ ତା ଉପରେ କ'ଣ କଲି, ଗୋଟେ ଚାମଚ ପାଖାପାଖି ବଟର୍ ଭଲ ଭାବରେ ସ୍ପ୍ରେଡ଼୍ କରିକି କଭର୍ କରିକି ଓଭେନରେ ମାତ୍ର ଓଭେନର ଲାଇଟ୍ ଲଗେଇ ଦେଇକି ରଖିଦେଲି ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଫୁଲିବା ପାଇଁ। ଓଭେନ୍ ବିଲକୁଲ ବି ମୁଁ ଅନ୍ କରିନାହିଁ, ଓଭେନ୍ ଅଫ୍ ଅଛି, ଖାଲି ଲାଇଟ୍ ଅନ୍ ଥିଲା, ସୋ that ଟିକେ ଯେମିତି ଓଭେନ୍ ଭିତରଟା ଉଷୁମ ରହିବ। ତାପରେ ଏଗେନ୍ ତାକୁ ଚକଟିକି ଯେତିକି ଏୟାର ଜେନେରେଟ୍ ହେଇଥିଲା, ସବୁ ଏୟାର କାଢ଼ି ଦେଇକି ତାକୁ ଇକ୍ୱାଲି ଚାରିଟା ପାର୍ଟରେ ଡିଭାଇଡ଼ କରିଦେଇକି ତାକୁ ଏମିତି ଗୋଟେ ବଡ଼ ବଡ଼ ଗୋଲ ଗୋଲ ବଲ୍ କରିବାକୁ ପଡ଼େ। ଆଉ ସେ ଯେମିତି ଆଳୁ ପୁର ଦିଆ ହୁଏ ଆଳୁ ପରଟାରେ, ଏକ୍ଜାକ୍ଟଲି ସେଇ ଟାଇପ୍ର ଇମାଜିନ୍ କରିକି ବଡ଼ ବଡ଼ ଗୋଲ କରିକି ଗୋଟେ ସାଇଡ଼୍ରେ ରଖିନେଲି। ତାପରେ ଗୋଟେ ଗୋଟେକୁ ଏମିତି ଛୋଟ ଛୋଟ ସେପ୍ରେ କାଟି ନେଇକି ଏଗେନ୍ ଛୋଟ ଛୋଟ ଯେମିତି ଆଳୁ ପୁର ଦେଇକି ଆଳୁ ପରଟା କରାହୁଏ, ସେମିତି ଇମାଜିନ୍ କରିକି ତାକୁ ସବୁବେଳେ ଟକ୍ କରିକି ଛୋଟ ଛୋଟ ବଲ୍ କରିବାକୁ ପଡ଼ିବ ଏଇ ଟାଇପ୍ର। ଆଉ ସବୁ ଛୋଟ ବଲ୍ କରିସାରିଲା ପରେ ଯେଉଁ ଟ୍ରେରେ ମୁଁ ବେକ୍ କରିବି, ସେଇ ଟ୍ରେରେ ସବୁ ସଜେଇକି ରଖିଦେଇକି ଗୋଟେ ଶୁଖିଲା କପଡ଼ାରେ ଏମିତି ଢାଙ୍କି ଦେଇକି ଏଗେନ୍ ଓଭେନରେ ଖାଲି ଲାଇଟ୍ ଲଗେଇକି ତାକୁ ଅଧଘଣ୍ଟା ପର୍ଯ୍ୟନ୍ତ ରଖିଦେଲି। ବିଲକୁଲ ବି ଓଭେନ୍ ଅନ୍ କରିନାହିଁ ଏପର୍ଯ୍ୟନ୍ତ ଯାଏ। ଏଇଠି ଦେଖନ୍ତୁ, 30 ମିନିଟ୍ ପରେ ଛୋଟ ବଲ୍ ଗୁଡ଼ାକ ଫୁଲିକି କେତେ ବଢ଼ିଆ ବଡ଼ ସେପ୍ର ହେଇଯାଇଛି। ଲାଷ୍ଟରେ ସେଥିରେ କ୍ଷୀର ଖାଲି ଟିକେ ବ୍ରସ୍ କରିଦେଇକି ଓଭେନରେ 350 ଡିଗ୍ରୀ ଫାରେନହାଇଟ୍ରେ 20 ମିନିଟ୍ ପର୍ଯ୍ୟନ୍ତ ବସେଇଦେଲି କୁକ୍ ହେବା ପାଇଁ। ଏଇଠି ଦେଖନ୍ତୁ, ଆମର ପାଓ ରେଡ଼ି ହେଇଗଲାଣି। ଆଉ ଏଥିରେ ବଢ଼ିଆ ଟେକ୍ସଚର୍ ଆଉ ଟେଷ୍ଟ ଆସିବା ପାଇଁ ଆଉ ଟିକେ ବଟର୍ ବସ୍ ଉପରେ ସ୍ପ୍ରେଡ୍ କରିନେଲି। ରେଡ଼ି ହେଇଗଲା ଆମର ପାଓ। ତାର ବ୍ୟାକ୍ ସାଇଡ଼୍ ବି ମୁଁ ଦେଖେଇ ଦେଉଛି, ଦେଖନ୍ତୁ କେତେ ବଢ଼ିଆ କୁକ୍ ହେଇଛି। ଆଉ ଏଇଠି ଗୋଟେ ଛୋଟ ପାଓ ମୁଁ କାଟିକି ବି ଦେଖେଇ ଦେଉଛି, ଦେଖନ୍ତୁ ଭିତରୁ କେତେ ସୁନ୍ଦର ଦେଖାଯାଉଛି। ମୋର ତ ଏଇଠି ପାଓ ଭାଜି ରେଡ଼ି ହେଇଗଲାଣି। ଆଉ ପୁଅ ତ ମୋ ଭିଡ଼ିଓକୁ ବିଲକୁଲ ଆସିବ ନାହିଁ, ସେଥିପାଇଁ ମୁଁ ହିଁ ଆଜି ଆପଣମାନଙ୍କୁ ଟେଷ୍ଟ କରିକି କହିଦେଉଛି କେମିତିଆ ଲାଗୁଛି। ଖାଇବାକୁ ପୁରା ମସ୍ତ ଲାଗୁଥିଲା।